ଅନେକ ଆସିବା ମନ୍ତ୍ରୀଙ୍କର ଉଦ୍ଘାଟନ ପୂର୍ବରୁ ଭାଙ୍ଗିଦେଲେ ଫଳକ। ଜଗତସିଂହପୁର ସଦର ବ୍ଲକର ମଣ୍ଡାସାହି ଗୋଷ୍ଠୀ କେନ୍ଦ୍ରରେ ଘଟିଛି ଏଭଳି ଏକ ଘଟଣା। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଠି ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ହେଲେ ତା ପୂର୍ବରୁ ହିଁ ଏହି ଶିଳାନ୍ୟାସ ପ୍ରକଳ୍ପର ଫଳକକୁ କେହି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ପୂର୍ବରୁ ଏମିତି ଥିଲା ଫଳକ, ଆଉ ଏବେ ଭାଙ୍ଗିଦେବା ପରେ ଏଭଳି ପଡ଼ି ରହିଛି। ଅଭିଯୋଗ ହୋଇଛି, ସ୍ଥାନୀୟ ମଣ୍ଡାସାହି ସରପଞ୍ଚ ପୁଷ୍ପଲତା ଦାସଙ୍କ ନାଁ ଏହି ଫଳକରେ ନଥିଲା, ତେଣୁ ତାଙ୍କର କିଛି କର୍ମୀ ଏଭଳି କରିଥିବା କୁହାଯାଉଛି। ଏନେଇ ସରପଞ୍ଚ ପୁଷ୍ପଲତା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ତାଙ୍କ ପ୍ରତିନିଧି ଘଟଣାକୁ ନିନ୍ଦା କରିଛନ୍ତି। କିଛି କର୍ମୀ ଏଭଳି କରିଥାଇ ପାରନ୍ତି ବୋଲି ସେ ଇସାରା ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଛି।
ଆକ୍ଚୁଆଲି ମୁଁ ଅଫିସରେ ବସିଥିଲି, ମୋ ପାଖକୁ ଖବର ଆସିଲା କି ଫଳକ ଭଙ୍ଗା ହେଇଛି। ଯେହେତୁ ଏଇଟା ଗୋଟେ ନିନ୍ଦନୀୟ କଥା, ଯେହେତୁ ମୁଁ ବି ଖବର ପାଇଲି ଫଳକରେ ସରପଞ୍ଚଙ୍କ ନାଁ ନଥିଲା, ସେଥିପାଇଁ ସମର୍ଥକମାନେ କି ଆକ୍ରୋଶ ମନୋଭାବ କରି କି କରିଥିବେ କ'ଣ କରିଥିବେ ସେ ବିଷୟରେ ମୁଁ କହିପାରୁନି। ନିହାତି ରହିବା କଥା ଆବଶ୍ୟକ। ଯେହେତୁ ସେ ନିଜ ପଞ୍ଚାୟତ, ନିଜ ମେଡିକାଲ, ଏଠି ଷ୍ଟାଣ୍ଡିଂ ସରପଞ୍ଚ, କୋଉ ସାର୍ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଛି ତାଙ୍କ ନାଁ ରଖାଯାଉନି, ସରପଞ୍ଚଙ୍କ ନାଁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସରକାର କୋଉ ଆଡୁ ଗତି କରୁଛି କରୁଛନ୍ତି ଜାଣି ଶୁଣି ଗୋଟେ ସରପଞ୍ଚ ନାଁ ରଖୁନାହାନ୍ତି। ସରକାର ଜନପ୍ରତିନିଧି ଜିତେଇଛନ୍ତି, ଯଦି କୋଉ ସାର୍ ସରକାର ଗଣତନ୍ତ୍ର ହତ୍ୟା କରୁଛି, ସରପଞ୍ଚ ନାଁ ରଖାଯାଉନାହିଁ।
ଆମେ ସେଠୁ ସଫା କରି ଆସିକିରି ଏଠି ହଠାତ୍ ଦେଖିଲା ବେଳକୁ ଫଳକଟା ଭାଙ୍ଗି ଯାଇଛି। ମୁଁ ଭାବୁଛି ଦୁଷ୍ଟ ପ୍ରକୃତିର ଲୋକମାନେ ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ କିଏ ଜଣେ ଭାଙ୍ଗି ଦେଇଛି। ଆଉ ଆମେ କିନ୍ତୁ ଆମର ପ୍ରଚେଷ୍ଟା ରଖିଛୁ କେମିତି ଏ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବୁ। ନିଶ୍ଚିତ ହେବ, ଆମେ ତା ପାଇଁ ପୁରା ଯତ୍ନବାନ ଅଛୁ, ନିଶ୍ଚିତ ହେବ।
ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶଶାଙ୍କ, ଯେ ଦେଖିବା, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାଇକି ଗସ୍ତ କରିବାର ଥିଲା, ଏକ କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ଫଳକ କିଭଳି ଭାବରେ ଭଙ୍ଗା ଯାଇଥିଲା ଏବଂ ଆଜି ସେଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଉଛୁ। ଜଗତସିଂହପୁରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଗସ୍ତ ପୂର୍ବରୁ ଫଳକ ଭଙ୍ଗା ଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଧୀରେ ଧୀରେ ଗୋଷ୍ଠୀ କନ୍ଦଳ ଯାହା ଯାହା ରହିଛି ବିଜେଡିରେ, ଇଏ ପଦାକୁ ଆସୁଛି, ପଦାରେ ପଡୁଛି।
ଦେଖନ୍ତୁ ରଶ୍ମି, ଏଇଟା ଆମେ ବିଜେଡିର ଗୋଷ୍ଠୀ କନ୍ଦଳ ବୋଲି କହିପାରିବାନି, କାରଣ ଏଇ ଯୋଉ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ମଣ୍ଡାସାହିର ପୁଷ୍ପଲତା ଅଛନ୍ତି, ସେ ତାଙ୍କର ସେ ହଉଛନ୍ତି କଂଗ୍ରେସ ସମର୍ଥିତ। ତେଣୁ ଏଇ ଯୋଉ ଫଳକଟି ଏଠି ମରା ହେଇଛି ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ବହିର୍ବିଭାଗର ଯୋଉ ଗୃହ, ନୂତନ ଗୃହ ନିର୍ମାଣ ହବ, ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଜଗତସିଂହପୁର ଗସ୍ତରେ ଅଛନ୍ତି। ଏଠି 4ଟା ବେଳେ କାର୍ଯ୍ୟକ୍ରମ ଅଛି ତାଙ୍କର, ସେ ଆସିକରି ଏଇ ଫଳ ମାନେ ଶିଳାନ୍ୟାସ କରିବେ ଏଇ ଯୋଉ ନୂତନ ବହିର୍ବିଭାଗର। କିନ୍ତୁ ଗୋଟେ ଯୋଉ ଅଭିଯୋଗ ଆସୁଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ସରପଞ୍ଚ ପ୍ରତିନିଧି ବି ଯାହା କହୁଥିଲେ ଯେ ଯୋଉ ସରପଞ୍ଚ ଅଛନ୍ତି ଲୋକାଲ ସରପଞ୍ଚ, ତାଙ୍କୁ ଯେହେତୁ ସେ କଂଗ୍ରେସର ସମର୍ଥିତ, ତେଣୁ ତାଙ୍କୁ ହୁଏତ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଫଳକ ସେ ତାଙ୍କର ନାଁଟା ସେଇ ଫଳକରେ ଲେଖାଯାଇନି। ତେଣୁ ଯୋଉ ଭାଙ୍ଗି ଦିଆଯାଇଛି, ଯେହେତୁ ସେ ଫଳକଟି ଯେତେବେଳେ ସକାଳେ ଦେଖିଛନ୍ତି, ତାଙ୍କୁ ହୁଏତ ତାଙ୍କର ସମର୍ଥକ ମାନେ ତାକୁ ଭାଙ୍ଗି ଥାଇ ପାରନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ଏଇଠି ଯଦି ଦେଖିବା ରଶ୍ମି, ଏଇ ଯୋଉ ଘଟଣାଟି, ଏଇଟା ଗୋଟେ ଘଟଣା ନୁହେଁ, ଅନେକ ଜାଗାରେ ମଧ୍ୟ ଆଗରୁ ଆମେ ଦେଖିଛେ। ଯେହେତୁ ସେ ଜଣେ ଲୋକ ପ୍ରତିନିଧି ସ୍ଥାନୀୟ ତାଙ୍କରି ପଞ୍ଚାୟତରେ ହଉଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି ବା ସମସ୍ତେ ବା ଯୋଉ ରାଜନୈତିକ ସମୀକ୍ଷକ ମାନେ ତାଙ୍କର ମଧ୍ୟ ରହୁଛି ଯେ ଯେହେତୁ ଗୋଟେ ଲୋକାଲ ଜନପ୍ରତିନିଧି ତାଙ୍କୁ ଲୋକ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କର ନାଁଟା କାହିଁକି ରହିବନି? ଯଦି ସ୍ଥାନୀୟ ଜିଲ୍ଲା ପରିଷଦ ଲୋକଙ୍କର ନାଁ ରହୁଛି, ଜିଲ୍ଲା ପରିଷଦ ସଭ୍ୟଙ୍କର ନାଁ ରହୁଛି, ଯଦି ଭାଇସ୍ ଚେୟାରମ୍ୟାନଙ୍କ ନାଁ ରହୁଛି, ତେବେ ଲୋକାଲ ସରପଞ୍ଚଙ୍କ ନାଁ କାହିଁକି ରହିବନି? ୟାକୁ ନେଇକରି ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ଭିତରେ ରିଆକ୍ସନ ହେଇଛି ଏବଂ କିଛି
ସମ୍ପୃକ୍ତ ସରପଞ୍ଚ ଜଣକ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ପ୍ରକୃତରେ ୟାକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କର କିଛି କର୍ମୀ ହିଁ ଏଭଳି କାଣ୍ଡ କରିଛନ୍ତି କି, ୟାକୁ ସେ ସ୍ୱୀକାର କରୁଛନ୍ତି କି?
ଦେଖନ୍ତୁ ରଶ୍ମି, ଯେହେତୁ ସରପଞ୍ଚ ମାନଙ୍କର ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ତେଣୁ ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲୁ, ସେଠି ସରପଞ୍ଚ ନଥିଲେ। ତେଣୁ ତାଙ୍କର ଯିଏ ପ୍ରତିନିଧି, ତାଙ୍କର ହଜବେଣ୍ଡ ଅଛନ୍ତି, ସେ ତାଙ୍କର ପ୍ରତିନିଧି ଅଛନ୍ତି, ସେ ଆମକୁ ରିଆକ୍ସନ ଦେଇଛନ୍ତି। ଯାହା ସେ ପ୍ରତିକ୍ରିୟା ଦେଇଥିଲେ ତାକୁ ତ ଆମେ ନିଶ୍ଚିତ ଭାବରେ ଶୁଣିଛେ। ତେଣୁ ଘଟଣାଟା ହଉଛି ଲୋକମାନେ ମଧ୍ୟ ତାଙ୍କର ଯୋଉ ସମର୍ଥକ ଅଛନ୍ତି, ଯୋଉମାନେ ସରପଞ୍ଚଙ୍କର ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ରିଆକ୍ଟିଭ ହଉଛନ୍ତି ଯେ ଏଇ ଯୋଉ ଜିନିଷ କରାଯାଉଛି କାହିଁକି କରାଯାଉଛି? ଯଦି ତାଙ୍କର ସ୍ଥାନୀୟ ଅଞ୍ଚଳରେ ଗୋଟେ ଘଟଣା ହଉଛି, ଗୋଟେ ଶିଳାନ୍ୟାସ କରାଯାଉଛି ବା ଗୋଟେ ଉଦ୍ଘାଟନ କରାଯାଉଛି, ଯଦି ସ୍ଥାନୀୟ ଜିଲ୍ଲା ପରିଷଦ ଯଦି ଅନ୍ୟ ଜାଗାରେ ହଉଛି ଯୋଉଠି ବିଜେଡି ସମର୍ଥିତ ସରପଞ୍ଚ ଅଛି ତାଙ୍କ ନାଁ ରହୁଛି, ଯୋଉଠି ଅନ୍ୟ ବିରୋଧୀ ଦଳର କୌଣସି ସରପଞ୍ଚ ସମର୍ଥକ ସରପଞ୍ଚ ବା ନୋମିନି ଅଛନ୍ତି ତାଙ୍କ ନାଁ କାହିଁକି ରହୁନି? ତେଣୁ ୟାକୁ ନେଇକରି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାର ଫଳସ୍ୱରୂପ ଏଇ ଘଟଣା ଘଟିଛି। ଏବଂ ଆଉ ତାଜା ସୂଚନା ମୁଁ ଯାହା ଦେବି, ବର୍ତ୍ତମାନ ଏଇ ଘଟଣା ଘଟିଲା ପରେ ଯେତେବେଳେ ପୋଲିସରେ ସୂଚନା ହେଇଥିଲା ଏବଂ ବର୍ତ୍ତମାନ ଯୋଉ R&B ବିଭାଗ ଯିଏ ଫଳକ ମାରିଥିଲେ, ଯେ ଘର କରିବେ, ସେ ମଧ୍ୟ ତାଙ୍କର ନିର୍ବାହୀ ତାଙ୍କର ଯୋଉ ଏସି ଆସି ପହଞ୍ଚିଛନ୍ତି, ତାଙ୍କର ଅନ୍ୟ କର୍ମଚାରୀ ଏବଂ ନୂଆ ଫଳକ ମଧ୍ୟ ବର୍ତ୍ତମାନ ଆସିକରି ପହଞ୍ଚିଗଲାଣି। ଯାହା ଆମେ ଦେଖୁଥିଲୁ ଫଳକ ଯଦିଓ ମରା ହେଇନାହିଁ, ସେ ଫଳକରେ କିନ୍ତୁ ନୂଆ ଫଳକରେ ଯୋଉ ସରପଞ୍ଚଙ୍କର ନାଁ ରହିଥିବା ଆମେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିଛୁ ଥୁଆ ହେଇଛି ଫଳକ ଆସିକିରି। ତେଣୁ ବୋଧେ ଆଉ କିଛି ସମୟ ପରେ ସେ ଫଳକ ମରା ହେବ ଏବଂ ମନ୍ତ୍ରୀ ଯୋଉ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି 4ଟା ବେଳକୁ ସେ ଆସିକିରି ଏଇ ଯୋଉ ଶିଳାନ୍ୟାସ କାର୍ଯ୍ୟକ୍ରମ କରିବେ।
ଫଳକ ଭଙ୍ଗାଯିବା ପରେ ଏବେ ପରିବର୍ତ୍ତନ କରାଯାଇଛି, ନାଁ ମଧ୍ୟ ରହିଛି ସରପଞ୍ଚଙ୍କର, ଆଉ ଏକ ଫଳକ ଆସିଥିବା ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଅଧିକ ସୂଚନା ଦେଉଥିଲେ।